ଡହଳବିକଳ ଲୋକ। ଖରାଦିନ ଆରମ୍ଭରୁ ରାଜ୍ୟରେ ଜଳକଷ୍ଟ। ଅଚଳ ନଳକୂପ, ଶୁଖିଲା ପଡ଼ିଛି କୂଅ, ଅଧାପନ୍ତରିଆ ଜଳ ପ୍ରକଳ୍ପ। ପୂର୍ବ ବିଜେଡି ସରକାରର ବିଫଳ ଜଳ ଯୋଜନାର ଫଳ ଭୋଗୁଛନ୍ତି ଜନତା। ଭଞ୍ଜନଗର, ଜୁନାଗଡ଼, ବାରିପଦା ସହ ପଟାଙ୍ଗୀରେ ବି ଜଳ ଦୁର୍ଦ୍ଦଶା। ଆସୁଛି ଗ୍ରୀଷ୍ମ, ଫଗୁଣରେ ସ୍ଥିତି ଅସମ୍ଭାଳ। ପ୍ରଚଣ୍ଡ ଖରାରେ ନଦୀ, କୂଅ, ପୋଖରୀ ଶୁଖିଲା ପଡ଼ିଥିବା ବେଳେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗଞ୍ଜାମରୁ କଳାହାଣ୍ଡି, ମୟୂରଭଞ୍ଜରୁ କୋରାପୁଟ, ସବୁଠି ଦେଖିବାକୁ ମିଳୁଛି ଦୟନୀୟ ସ୍ଥିତି। ପୂର୍ବ ବିଜେଡି ସରକାର ରାଜ୍ୟବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଦେଖାଇଥିବା ସ୍ୱପ୍ନ ଏବେ ମଳିନ ପଡ଼ିଛି। ବସୁଧା ଯୋଜନାରେ ଗାଁ ମୁଣ୍ଡରେ ବଡ଼ ବଡ଼ ପାଣି ଟାଙ୍କି ନିର୍ମାଣ ହୋଇଛି। ଘର ଆଗରେ ଟ୍ୟାପ୍ ଲାଗିଛି, କିନ୍ତୁ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଆସୁନି ଧାରେ ପାଣି। ଭଞ୍ଜନଗର ଉପକଣ୍ଠ ଲଣ୍ଡେଇ ସାହି ମୁଣ୍ଡରେ ଲାଗିଥିବା ଷ୍ଟାଣ୍ଡ ପୋଷ୍ଟ ହିଁ ବୟାନ କରୁଛି ସ୍ଥାନୀୟ ବାସିନ୍ଦାଙ୍କ ଜଳ ଯନ୍ତ୍ରଣାର ଅସଲ ଦୃଶ୍ୟ। ଟ୍ୟାପ୍ରୁ କ୍ଷୀଣ ଧାରାରେ ଆସୁଛି ପାଣି। ଉପାୟହୀନ ଜନତା ତଥାପି ଲଗାଇଛନ୍ତି ଧାଡ଼ି। ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପୁର ପଞ୍ଚାୟତର ବୁରପଲ୍ଲୀ ଗାଁରେ ବି ସମାନ ସ୍ଥିତି। ବିଜେଡି ସରକାରର ଗଞ୍ଜାମକୁ ପାନୀୟ ଜଳ ପ୍ରକଳ୍ପ ପ୍ରତିଶ୍ରୁତି ଥିଲା ଧୂଆଁବାଣ। ଗତ ଜାନୁଆରୀରେ ଗଞ୍ଜାମ ଗସ୍ତ ସମୟରେ ଜଳ ସମସ୍ୟାକୁ ନେଇ ବିଜେଡି ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା?
ଆଉ ଟ୍ୟାଙ୍କରରେ ପାଣି ଦିନେ ଛଡ଼ା ଆମେ ଫୋନ୍ କଲେ ଆଣୁଛନ୍ତି। ଆଉ ଆମର ପାଇପ୍ ପାଣି ଟିକେ ଅଭାବ ହେଉଛି, ଏ ଯେଉଁ ଆସୁଛି। ତାପରେ ଆମର ଗହଳି ଘରୁ ପାଣି ହେଲେ ଆମ କୂଅ ହେଲେ ଶୁଖିଯାଉଛି, ଟାଙ୍କିକି ଇଏ ନେଲା ବେଳୁ ଆଉ ଅସୁବିଧା ହେଉଛି।
ଲୋକମାନେ ହଇରାଣ ହେଉଛନ୍ତି ରାଇରଙ୍ଗପୁର ଅଞ୍ଚଳବାସୀ। ଆଉ 24 ବର୍ଷ ବିଜେଡି ସରକାର କହିଥିଲେ ପାଣି ଘରେ ଘରେ ସମସ୍ତଙ୍କୁ ପାଣି, ନଳ ସାହାଯ୍ୟରେ ସମସ୍ତଙ୍କୁ ପାଣି ଯୋଗାଇ ଦେବେ, ଗାଁ ଗହଳି ସମସ୍ତେ ନଳ ସାହାଯ୍ୟରେ ପାଣି ପାଇବେ। ଏବେ ମଧ୍ୟ ପାଣି ପାଇନାହାନ୍ତି।
ରାତି ପାହିଲେ ଲୋକଙ୍କୁ ଘାରୁଛି ଜଳ ଯାତନା। ସେ ଭଞ୍ଜନଗର ହେଉ କି ଜୁନାଗଡ଼, ବାରିପଦା ହେଉ କି ପଟାଙ୍ଗୀ, ସବୁଠି ଫେଲ୍ ମାରିଛି ବସୁଧା ଯୋଜନା। ପାଣି ପାଇଁ ଗରା ମାଠିଆ ଧରି ରାତିରୁ ଧାଡ଼ି ବାନ୍ଧୁଛନ୍ତି ମହିଳା। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ବି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଥିଲେ ପୂର୍ବ ସରକାର। ଧୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତରେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ 30ରୁ ଅଧିକ ପରିବାର। ସେହିପରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ରିପୋର୍ଟ ଅନୁସାରେ ଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ ଭୂତଳ ଜଳ 2.6 ମିଟର ତଳକୁ ଖସିଥିବା ବେଳେ ଲୋକେ ଦୂଷିତ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
8ଟା, 10ଟା, 11ଟା, 12ଟା ହେଉଛେ ବାବୁ, ଗୋଟେ ଠାନେ ନାଲା ଚୁଆଁକେ ଝିକା ଟାନା ହେଇକରି ଖାଇବା ପେତେ ତ ଖେଟବାର ନାଇଁ, ଅଟବାର ନାଇଁ। ଖରା ମାସ ହେଲେ ତ କେତେ ହଇରାଣ ହେଉଛୁ।
ତ ଯେତେ ୱାଟର ଲେଭେଲ୍ କଥା କହିଲେ, ତାକୁ ଦୂର କରିବା ପାଇଁ ଆମର ମେଗା ପ୍ରୋଜେକ୍ଟ ବି ଚାଲିଛି ବସୁଧାରେ। ତ ରାଇରଙ୍ଗପୁର ଡିଭିଜନରେ ଆମେ ଟାର୍ଗେଟ୍ ନେଇଛୁ ବାଇ ମେ ଭିତରେ ଆମେ ସବୁ ଯାକ ମେଗା ପ୍ରୋଜେକ୍ଟ ସରିବା ପାଇଁ। ଆଉ ବାରିପଦାରେ ବି ଆମର କାଲୋ ଡ୍ୟାମ୍ କିମ୍ବା ଅଲଗା ସୁନେଇ ଡ୍ୟାମ୍ରୁ ପାଣି ଯେଉଁ ଆମେ ଲିଫ୍ଟ କରିବା, ତାର ବି କାମ ଚାଲିଛି। ଶୀଘ୍ର ତାକୁ ଆମେ ଯଦି କରିଦେବା, ଦେନ୍ ଡ୍ରିଙ୍କିଂ ୱାଟର କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ସେହିପରି ପଟାଙ୍ଗୀରେ ପାହାଡ଼ ମଝିରେ ଝରଣା ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ପାଣି ପାଇଁ ବାଜିରେ ଲାଗୁଛି ଆଲମାରିଗୁଡ଼ାବାସୀଙ୍କ ଜୀବନ। ଗାଁର ଶତାଧିକ ପରିବାର ପାନୀୟ ଜଳ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ଗାଁରେ 100 ପରିବାର ଅଛୁ। ଏମିତି ଜାଗାରେ ପାଣି ଗୋଟେ ଗାଡ଼ିଆ ନେଉଛୁ ପିଲା ଛୁଆକୁ ଧରିକରି। ଆଜ୍ଞା, ଆମର ଟିକେ ପାଣି ସୁବିଧା କରିଦିଅ। ପାଇପ୍ ପାଣି ଅଛି ଯେ ଦେଉନାହାନ୍ତି, 3 ବର୍ଷ ହେଇଗଲା ଦେଉନାହାନ୍ତି।
ଖାଲି ପାଇପ୍ ବନେଇ ଦେଇଛନ୍ତି?
ବନାଇ ଦେଇକରି ଛାଡ଼ିଦେଲେ, କିଏ ପଚାରୁନାହାନ୍ତି।
ରାଜ୍ୟରେ ଉପାନ୍ତରୁ ଉପକୂଳ ସବୁଠି ଲାଗି ରହିଛି ଜଳ ଯନ୍ତ୍ରଣା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ଉପରେ ଆଶା ରଖିଛନ୍ତି ରାଜ୍ୟବାସୀ। ପାନୀୟ ଜଳ ଯୋଗାଣ ନେଇ ଏବେଠାରୁ ସତର୍କତା ଅବଲମ୍ବନ ନ କଲେ ଗ୍ରୀଷ୍ମରେ ସ୍ଥିତି ସଙ୍ଗୀନ ହେବା ନେଇ ଆଶଙ୍କା ରହିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଜୁନାଗଡ଼ରୁ କୁମାରମଣି ଦୁର୍ଗା, ବାରିପଦାରୁ ରଞ୍ଜନ କୁମାର ଦାସ ଓ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।